ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମ ପଞ୍ଚାୟତର ତଳକୁସୁମା ଗ୍ରାମ ପଞ୍ଚବଟୀ ହାଇସ୍କୁଲ ପଛପଟ ମୂଲ୍ୟବାନ ସରକାରୀ ଗୋଚର ଜମିରୁ ଦିନ ଦ୍ୱିପହରେ ଜେସିବି ଟ୍ରାକ୍ଟର ସାହାଯ୍ୟରେ ମାଟି କଟାଯାଇ ଚାଲିଥିବା କେନାଲ କାମରେ ଲଗାଯାଇଛି। ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି। ଏ ବାବଦରେ ଆମେ ଗର୍ଦ୍ଦପୁର ତହସିଲଦାରଙ୍କୁ ଫୋନ୍ କରି ଜଣାଇବା ପରେ ତହସିଲଦାର ସାର୍ ଦୁଇ ଜଣ ଅଧିକାରୀଙ୍କୁ ତଦନ୍ତ ପାଇଁ ପଠାଇଥିଲେ ଏବଂ ତଦନ୍ତରେ ଆସିଥିବା ଦୁଇ ଅଧିକାରୀ ପଚାରିବାରୁ ସେମାନେ କହିଥିଲେ, ଆମେ କିଛି କହିପାରିବୁ ନାହିଁ, ଯାହା କହିବେ ତହସିଲଦାର ସାର୍ କହିବେ ବୋଲି ଏହି ପ୍ରତିକ୍ରିୟା ଦେଇଥିଲେ। ଖାଲି ତଳକୁସୁମା ନୁହେଁ, ଗର୍ଦ୍ଦପୁର ଅଞ୍ଚଳର ଅନେକ ସରକାରୀ ମୂଲ୍ୟବାନ ଜମିରୁ ମାଟି ଉଠାଇ ପୋଖରୀ କାଟି ମାଲାମାଲ ହେଉଛନ୍ତି ମାଟି ମାଫିଆ। ଏହା ଉପରେ ନଜର ନ ଦିଆଯାଏ ତେବେ ପାଟକୁରା ଅଞ୍ଚଳରେ ସବୁ ଗୋଚର ଜମି ଗାତ ଖାଲୁଆ ହୋଇଯିବ, ଯାହାକି ବର୍ଷା ଦିନେ କୃତ୍ରିମ ପୋଖରୀ ହେବ ବୋଲି ସାଧାରଣ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ପ୍ରଶ୍ନ ଅନେକ ଠିଆ ହେଉଛି। ସରକାରୀ କାମରେ ସରକାରୀ ଗୋଚରରୁ ଜମିରୁ ମାଟି ତାଡ଼ି ମାଟି ନିଯୁକ୍ତି କରିବା, ଏହା ପୁଣି ପ୍ରଶାସନ ନୀରବଦ୍ରଷ୍ଟା ରହିବା, ପ୍ରଶାସନ ନ ଜାଣିପାରିବା, ଏହା ଉପରେ ଅନେକ ପ୍ରଶ୍ନ ଠିଆ ହେଉଛି। କିନ୍ତୁ ଆମର ନଜର ଏହା ଉପରେ ରହିଛି। କେନ୍ଦ୍ରାପଡ଼ା ପାଟକୁରାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।